ଘନେଇଲାଣି ରନ୍ଧନ ଗ୍ୟାସ୍ ସଙ୍କଟ। ଠପ୍ ହେବାକୁ ବସିଲାଣି ହୋଟେଲ ଶିଳ୍ପ। ବନ୍ଦ ହୋଇଗଲାଣି ଛୋଟ ଦୋକାନ। ଅନେକ ବଡ଼ ହୋଟେଲରେ ଅତି କଷ୍ଟେ ମଷ୍ଟେ ଚାଲିଛି କାମ। ଷ୍ଟିଲ୍ ସିଟି ରାଉରକେଲାରେ ଏବେ ଏଭଳି ପରିସ୍ଥିତି ଦେଇ ଗତି କରୁଛନ୍ତି ହୋଟେଲ ଶିଳ୍ପ। ଏପରିକି ହୋଟେଲର ମେନ୍ୟୁରୁ ମଧ୍ୟ କିଛି ଖାଦ୍ୟ ଗାୟବ ହୋଇଗଲାଣି। ଏଭଳି ସ୍ଥିତି ଲାଗି ରହିଲେ ହୋଟେଲରେ ସମ୍ପୂର୍ଣ୍ଣ ତାଲା ଝୁଲିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ହୋଟେଲ ମାଲିକ।
ସିଲିଣ୍ଡର ରେଟ୍ ଗୁଡ଼ା ଯେହେତୁ ବଢ଼ିଗଲାଣି, ପୂର୍ବେ ଆମକୁ ଥାଳି ସିଷ୍ଟମରେ ଯେଉଁ ଯେଉଁ ଜିନିଷ ଗୁଡ଼ା ମିଳୁଥିଲା, ସାଇଟ୍ ଆଇଟମ୍ ଗୁଡ଼ା, ବର୍ତ୍ତମାନ ସେଗୁଡ଼ା ପାଖାପାଖି ବନ୍ଦ ହେଇଯାଇଛି। ଯେହେତୁ ରେଟ୍ ବଢ଼ିଗଲାଣି, ସେମାନେ ବି ଗ୍ୟାସ୍ ବଞ୍ଚାଇବା ପାଇଁ ଚାହୁଁଛନ୍ତି। ଲୋକଙ୍କୁ ମିନିମମ୍ ଖାଇବା ଯେଉଁ ରିକ୍ୱାରମେଣ୍ଟଟା ସେମାନେ ଖାଲି ଫୁଲଫିଲ୍ କରୁଛନ୍ତି। ଏକ୍ସଟ୍ରା ଯେଉଁଗୁଡ଼ା ଜିନିଷ ଗୁଡ଼ା ରହୁଥିଲା କିଛି କିଛି, ସେଗୁଡ଼ା ଧୀରେ ଧୀରେ ଆଇଟମ୍ ଗୁଡ଼ା ଧୀରେ ଧୀରେ ବନ୍ଦ ହେଇବାକୁ ଯାଉଛି।
ହୋଟେଲ ବନ୍ଦ ହେବ, ଇଏ ଗରିବ ଗୁରୁବା ଯେଉଁ କାମଦାମ କରୁଛନ୍ତି, ଆମର ତ ଆମ କଥା ଛାଡ଼, ଇଏ ଷ୍ଟାଫ୍ ଆମର କାନ୍ଦିଲେଣି। ଯେଉଁ ରୋଷେଇ ହେଇପାରୁନି, କାଲି ଯେଉଁ ୱେଷ୍ଟେଜ୍ ହେଲା, ଆଜି ବି ଯେଉଁ 2ଟା ବାଜିଲାଣି, ଆଜି ଏପର୍ଯ୍ୟନ୍ତ କଷ୍ଟମର ବସିଛନ୍ତି ଖାଇବା ପାଇଁ, ଆମର ରୋଷେଇ ହେଇନି। ତ ଏଥିପାଇଁ ଷ୍ଟାଫ୍ ବି ମନ ଦୁଃଖ ହେଲାଣି। ଯଦି ହୋଟେଲ ବନ୍ଦ ହେବ ଆମେ କ'ଣ କରିବୁ, ଆମେ କେମିତି ଚଳିବୁ?
ବଡ଼ ହୋଟେଲ ପାଇଁ 10 10ଟା ସିଲିଣ୍ଡର ଦିନକୁ ୟୁଜ୍ ହୁଏ। ବର୍ତ୍ତମାନ ଯଦି ସେ ସର୍ଭିସ୍ ବନ୍ଦ ହେଇଯିବ ବା ତା ରେଟ୍ ଅହେତୁକ ଦରରେ ବଢ଼ିଯିବ, ତାହେଲେ ହୋଟେଲିୟର୍ସ ତାକୁ ପ୍ରୋଭାଇଡ଼ କରିବା, କଷ୍ଟମରକୁ ସର୍ଭିସ୍ ଦେବା ବହୁତ ଡିଫିକଲ୍ଟ ହେଇଯିବ। ବାଧ୍ୟ ହେଇକି ସେମାନେ ରେଟ୍ ବି ବଢ଼େଇବେ। ରେଟ୍ ବଢ଼େଇଲେ କନଜ୍ୟୁମର ଏଫୋର୍ଡ଼ କରିପାରିବେନି ସେ ଖାଦ୍ୟର ମୂଲ୍ୟକୁ। ତେଣୁ ଏ ଗୋଟେ ସଙ୍କଟ ଉପୁଜିଛି।
କଟକରେ ମଧ୍ୟ ସମାନ ସ୍ଥିତି। ହୋଟେଲଗୁଡ଼ିକରେ ଯାହା ବି ଗ୍ୟାସ୍ ଉପଲବ୍ଧ ରହିଛି, ତାହା ଆଉ ଦିନେ ଦୁଇ ଦିନ ଭିତରେ ଶେଷ ହୋଇଯିବ। ଆଗକୁ ଏହାର କିଛି ବିକଳ୍ପ ନ ବାହାରିଲେ ତାହେଲେ ହୁଏତ ହୋଟେଲ ବନ୍ଦ କରିବାକୁ ପଡ଼ିପାରେ ବୋଲି କହିଛନ୍ତି ହୋଟେଲ ମାଲିକ। ଅନ୍ୟପଟେ ହୋଟେଲରେ କାମ କରୁଥିବା କର୍ମଚାରୀମାନେ ନିଜ ଜୀବିକା ପାଇଁ ଚିନ୍ତାରେ ପଡ଼ିଛନ୍ତି।
ଗ୍ୟାସ୍ ସଙ୍କଟ ତ ଏ ତ ମଝିରେ ମଝିରେ ସେମିତି ହୁଏ, କିନ୍ତୁ ଏଇ ଯେଉଁ ଯୁଦ୍ଧ ପରିସ୍ଥିତିକି ନେଇ ଯେଉଁ ଭଳିଆ ଗ୍ୟାସ୍ର ସଙ୍କଟ ଆସିକି ପହଞ୍ଚିଲାଣି, ଆଗକୁ କ'ଣ ହେବ କିଛି କହିହେଉନି। ବର୍ତ୍ତମାନ ଯେଉଁଗୁଡ଼ାକ ବି ରେଟ୍ ବହୁତ ଉଞ୍ଚା, ହୋଟେଲ ପରିସ୍ଥିତି ଆଗକୁ କ'ଣ ହେବ କିଛି କହିହେଉନି। ଆମ ଉପରେ ଯେଉଁମାନେ ଆଶ୍ରିତ ସେମାନେ ବି ହଇରାଣ ହେବେ, ଆମେ ବି ହଇରାଣ ହେବୁ, ଲୋକମାନେ ବି ହଇରାଣ ହେବେ।
ଏମିତି ଯଦି ଗ୍ୟାସ୍ର ସମସ୍ୟା ହେବ ତାହେଲେ ଆମେ କ'ଣ କରିବୁ? ମାଲିକ ହୋଟେଲ ବନ୍ଦ କରିବେ, ନହେଲେ ତାର ବିକଳ୍ପ ବ୍ୟବସ୍ଥା କିଛି ନାହିଁ। ଆମେ ତ ଏକଲା ନୁହଁ, ଆମେ ଯେତିକି ଜଣ ଅଛୁ ଏଠି ସମସ୍ତଙ୍କର ନିଶ୍ଚିନ୍ତ ଚାକିରି ତ ଯିବ ଯିବ, ମାନେ ସବୁ ସମସ୍ୟା ଦୂର ବି ହେବନି।
ଓଡ଼ିଶାରେ ଏବେ ପାଖାପାଖି 50,000ରୁ ଅଧିକ କର୍ମଚାରୀ ହୋଟେଲରେ କାମ କରୁଛନ୍ତି। ତେବେ ଏମାନଙ୍କ ଜୀବିକା ଲାଗି ଗ୍ୟାସ୍ ଯୋଗାଣ ସ୍ୱାଭାବିକ ହେବା ଜରୁରୀ ହୋଇପଡ଼ିଛି। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଚିନ୍ମୟ ମିଶ୍ର ଓ କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।